ନବମ ଥର ପାଇଁ ନବୀନ ହେଲେ ବିଜେଡି ସଭାପତି, କହିଲେ କମିନି ବିଜେଡିର ଶକ୍ତି। 24 ନିର୍ବାଚନ ପରାଜୟ ପଛରେ ଥିଲା ବିଜେପିର ଫଲ୍ସ ନାରେଟିଭ, ମନମୋହନ କଲେ କାଉଣ୍ଟର। ସେପଟେ ଅଭିଷେକ ଉତ୍ସବରେ ତିନି ନେତାଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ନୂଆ ରେଳ ଲାଇନ ନିର୍ମାଣକୁ ନେଇ ରାଉରକେଲା ବନ୍ଧମୁଣ୍ଡାରେ ଖଣ୍ଡ ଯୁଦ୍ଧ। ଧାରଣାରୁ ଉଠାଇବା ବେଳେ ପୋଲିସ ଗ୍ରାମବାସୀ ସଂଘର୍ଷ। ଜେସିବି ଚାପାରେ ଜଣେ ମୃତ, ପ୍ରତି ଆକ୍ରମଣରେ 10 ପୋଲିସ ଆହତ, ବ୍ୟାପକ ଫୋର୍ସ ମୁତୟନ। ଯାତ୍ରା ବିବାଦରେ ପୁଣି ଝଡ଼। ନ୍ୟୁଜ୍ 18 ଓଡ଼ିଆ ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ କଳାକାର ବାପି ପଣ୍ଡାଙ୍କ ବିସ୍ଫୋରକ ବୟାନ। କହିଲେ ଯାତ୍ରାରେ ନିର୍ଯାତନା ଦିଅନ୍ତି ମାଲିକ। 35 ବର୍ଷ ତଳେ ବନ୍ଧୁକ ଦେଖାଇ ଡରାଉଥିଲେ, ଉଲଗ୍ନ କରି ମାରୁଥିଲେ। ଏପ୍ରିଲ 24 ପଞ୍ଚାୟତିରାଜ ଦିବସରେ ଏକାଥରେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପିଏମ୍ଓର ଦୁଇ ଟପ୍ ଅଫିସର। ସମ୍ବଲପୁର ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବରେ ସାମିଲ ହେଲେ ପ୍ରମୁଖ ସଚିବ ପିକେ ମିଶ୍ର। 376 ଜଣଙ୍କୁ ସ୍ନାତକୋତ୍ତର ଡିଗ୍ରୀ। ସେପଟେ ଘଟଗାଁ ମା ତାରିଣୀଙ୍କ ଦର୍ଶନ କଲେ ଶକ୍ତିକାନ୍ତ ଦାସ। ଆହୁରି 24 ଘଣ୍ଟା କାଳ ବୈଶାଖୀ ଡର। ଝଡ଼ ପବନ ସହ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ସବୁ ଜିଲ୍ଲାକୁ yellow alert.
We missed the last election. Creating false narratives is the main strategy against the BJD.
ଲଗାତାର ନବମ ଥର ପାଇଁ ବିଜେଡିର ସଭାପତି ପଦରେ ବସିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ନବୀନଙ୍କ ହାତରେ ଆଉ ଶାସନର ଡୋରି ନାହିଁ। ନବୀନ ବିରୋଧୀ ଦଳ ନେତା, ଶଙ୍ଖ ଭବନ ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ଭାବରେ ଅଭିଷିକ୍ତ ହେବା ଅବସରରେ ନବୀନ ବିଜେପି ବିରୋଧରେ ପ୍ରବଳ ବର୍ଷିଛନ୍ତି। କହିଛନ୍ତି କାହିଁକି 24 ନିର୍ବାଚନରେ ବିଜେଡିକୁ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଥିଲା। ନବୀନ ସିଧାସଳଖ ଭାବରେ କହିଥିଲେ ଯେ 24 ନିର୍ବାଚନରେ ବିଜେଡି ବିରୋଧରେ ବିଜେପି ଚଳାଇଥିଲା ଫଲ୍ସ ନ୍ୟାରେଟିଭ ବା ଅପପ୍ରଚାର, ଯାହାକୁ ଠିକଣା ଭାବରେ କାଉଣ୍ଟର କରିପାରିନଥିଲା ବିଜେଡି। ଏବେ ବି ବିଜେଡି ବିରୋଧରେ ଅପପ୍ରଚାରକୁ ମୁଖ୍ୟ ଅସ୍ତ୍ର କରିଛି ବିଜେପି। ତେଣୁ ସୋସିଆଲ ମିଡିଆ ଜରିଆରେ ଏହାର ଜବାବ ଦେବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ସୋସିଆଲ ମିଡିଆରେ ଉପସ୍ଥିତି ବଢ଼ାଇବା ସହ ଟେକ୍ନୋଲୋଜି ଜରିଆରେ ଗାଁ ଗହଳିରେ ବିଜେଡିର ବାର୍ତ୍ତା ପହଞ୍ଚାଇବାକୁ ନବୀନ ପରାମର୍ଶ ବି ଦେଇଛନ୍ତି। ଦଳୀୟ ନେତା ଓ କର୍ମୀଙ୍କର ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ ନବୀନ ତାଙ୍କର ଅଭିଭାଷଣରେ କହିଛନ୍ତି ଯେ ବିଜୁ ଜନତା ଦଳର ସାଂଗଠନିକ ଦକ୍ଷତାକୁ କେହି କମ୍ ମନେ କରିବା ଉଚିତ ନୁହେଁ, କାରଣ ବିଜେଡି କର୍ମୀଙ୍କର ମନୋବଳ ଢେର ବେଶୀ। 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶାରେ ବିକାଶର ସୁବର୍ଣ୍ଣ ଯୁଗ ଦେଖିଥିଲା। ଅନେକ କ୍ଷେତ୍ରରେ ଓଡ଼ିଶା ମଡେଲ ପାଲଟିଥିଲା। କିନ୍ତୁ 2024ରେ ବିଜେଡି ଅଧିକ ଭୋଟ ପାଇଥିଲେ ବି ଅଳ୍ପ ବ୍ୟବଧାନରେ ହାରିଗଲା। ନବୀନଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି ଫଲ୍ସ ନ୍ୟାରେଟିଭ କଣ ନବୀନ ବାବୁ ତାହା ସ୍ପଷ୍ଟ କରିବା ଦରକାର। ପୂର୍ବ ସରକାରରେ କେନ୍ଦ୍ର ଅନୁଦାନର ହିସାବ ନଥିଲା, ରାଜ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥା ନଥିଲା, ବିଧାୟକ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନଥିଲେ। ଏ ସବୁ କଣ ଫଲ୍ସ ନ୍ୟାରେଟିଭ କି ବୋଲି ପ୍ରଶ୍ନ କରିଛନ୍ତି ମନମୋହନ ସାମଲ।
The last election with a narrow margin, even though BJD got more popular votes. This is because we couldn't effectively counter their false narrative. Even now, creating false narratives is the main strategy against the BJD. We should be aggressive in exposing this false narrative.
False narrative ଆମେ କ'ଣ କରୁଛୁ ତାକୁ 1 2 3 5 କହିବେ ନା ଲୋକଙ୍କ ଆଗରେ, ଏଇ ଫଲ୍ସ ନେରେଟିଭ୍ ଆମେ କରୁଛୁ।
ନ କହିକି ଇନ୍ ଜେନେରାଲ କହିଲେ କେମିତି ହବ? 1, 2, 3, 4, 5 ଗଣେଇବେ ନା। ତାର 5ଟା କହିଲେ ଆମେ 5ଟା ବିଷୟରେ କହିବୁ। ସେ ଆମକୁ କହିବାକୁ ପଡ଼ିବ। ଆମେ ଯାହା ଯାହା କହିଥିଲୁ ନିର୍ବାଚନ ପୂର୍ବରୁ, ଆମେ କହିଥିଲୁ କେନ୍ଦ୍ର ଯେତିକି ଟଙ୍କା ଦେଇଛି ତାର ହିସାବ ତୁମେ ଆମକୁ ଦିଅ, ପବ୍ଲିକକୁ ଦିଅ। ସେ ବର୍ଷେ ଧରି ଦେଇପାରିଲେନି, ଏକ ବର୍ଷ ଧରି ଦେଇପାରିଲେନି। ଏଟା ତ ଫଲ୍ସ ନାରେଟିଭ୍ ନଥିଲା।
ନବୀନଙ୍କ ନଜରରେ କ'ଣ ହୋଇପାରେ ଅପପ୍ରଚାର? ଅର୍ଥାତ୍ କେଉଁ ସବୁ ଅପପ୍ରଚାର ନିର୍ବାଚନ ସମୟରେ ଚଳାଇଥିଲା ବିଜେପି, ଯାହାକୁ ଇଙ୍ଗିତ କରିଛନ୍ତି ନବୀନ, ନଜର ପକାଇବା ସେସବୁ ଉପରେ। ଅଣ ଓଡ଼ିଆଙ୍କ ହାତରେ ଶାସନର କଥା କୁହାଯାଉ, ସଙ୍କଟରେ ଓଡ଼ିଆ ଅସ୍ମିତା କଥା କୁହାଯାଉ, ତାମିଲନାଡୁରେ ରତ୍ନଭଣ୍ଡାର ଚାବି କଥା କୁହାଯାଉ, ଚାଲିଛି ବାବୁରାଜ ଏବଂ ନେତାଙ୍କୁ ଅଣଦେଖା, ଏ ସମସ୍ତ ପ୍ରସଙ୍ଗକୁ ସିଧାସଳଖ ଭାବରେ ଇଙ୍ଗିତ କରୁଥାଇ ପାରନ୍ତି ନବୀନ ପଟ୍ଟନାୟକ। ଚାରୋଟି ପଏଣ୍ଟ ଆପଣଙ୍କ ନିକଟରେ ରହିଛି, ଯେଉଁ ଚାରୋଟି ପଏଣ୍ଟକୁ ନେଇ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ଇଙ୍ଗିତ କରିଥାଇ ପାରନ୍ତି। କାରଣ ଅନେକ ପ୍ରକାର ଭିଡିଓ ସେତେବେଳେ ସାମ୍ନାକୁ ଆସୁଥିଲା, ଯାହା ଭାରତୀୟ ଜନତା ପାର୍ଟି ତରଫରୁ ତିଆରି କରାଯାଉଥିଲା। ସିଧା ସିଧା ପାଣ୍ଡିଆନକୁ ନିଶାନା କରି ଅଣ ଓଡ଼ିଆଙ୍କ ହାତରେ ଶାସନ ରହିଛି ବୋଲି ସିଧାସଳଖ ଭାବରେ ବିଜେପି କହିଥିଲା। ସଙ୍କଟରେ ଓଡ଼ିଆ ଅସ୍ମିତାର କଥା ମଧ୍ୟ ସେ ସମୟରେ କୁହାଯାଇଥିଲା। ଅନ୍ୟପଟେ ତାମିଲନାଡୁକୁ ରତ୍ନଭଣ୍ଡାର ଚାବି ଚାଲି ଯାଇଥିବା କଥା ମଧ୍ୟ କୁହାଯାଇଥିଲା। ବାବୁରାଜ ଚାଲିଛି ବୋଲି କୁହାଯାଇଥିଲା ଏବଂ ନେତାଙ୍କୁ ଅଣଦେଖା କରାଯାଉଛି, ଏ ପ୍ରକାର କଥା ମଧ୍ୟ ସେହି ସମୟରେ କୁହାଯାଇଥିଲା। ଅନ୍ୟପଟେ ନବମ ଥର ପାଇଁ ନବୀନ ବିଜେଡି ସଭାପତି ହେବା ପରେ ନବୀନଙ୍କର ନୂଆ ଟିମ୍ରେ କେଉଁମାନେ ରହିବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଏହି ସମୟରେ କିଛି ପ୍ରତିକ୍ରିୟା ଉପରେ ନଜର ପକାଇବା।
ବିଜେପି ଦଳର କ'ଣ କାମ? ଯୋଉଠି ନିଆଁ ନଥିବ ସେଇଠି ସେ ଧୂଆଁ କରିଦେବେ। ତାଙ୍କର ଫଲ୍ସ ନ୍ୟାରେଟିଭ୍ ଚାଲିଛି। ଧର୍ମ ନାଁରେ ଭୋଟ ବ୍ୟାଙ୍କ କରିବୁ, ଜାତି ନାଁରେ ଭୋଟ ନେବୁ ଏବଂ ଏମିତି ସେ ନ୍ୟାରେସନ୍ କରିବେ, ସେ ନ୍ୟାରେସନ୍ ଆଗରେ ବୋଧେ ପୃଥିବୀର ଯେତେ ପଲିଟିକାଲ ପାର୍ଟି ଅଛନ୍ତି ହାର ମାନିଯିବେ। ତାଙ୍କର କଳା କୌଶଳ ଆମେ ଦେଖିଲୁଣୁ, ଲୋକଙ୍କୁ ଜଣେଇଦେବୁ। ଏଇଟା ହେଉଛି ତାଙ୍କର ଗୋଟେ ଭଣ୍ଡାମି। ଭଣ୍ଡାମିଟାକୁ ଯଦି ପଦାରେ ପକେଇଦେବ ତାହେଲେ ଆମେ ହେଲୁ।
ନବମ ଥର ପାଇଁ ନବୀନ ବିଜେଡି ସଭାପତି ହେବା ପରେ ନବୀନଙ୍କ ନୂଆ ଟିମ୍ରେ କେଉଁମାନେ ରହିବେ ତାକୁ ନେଇ ଚର୍ଚ୍ଚା ଚାଲିଛି। ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ଗଠନ ସରିଥିବା ବେଳେ ଖୁବ୍ ଶୀଘ୍ର କମିଟି ଘୋଷଣା ହେବ। କିନ୍ତୁ ଦଳର ରାଜ୍ୟ ପରିଷଦ ବୈଠକରେ କିଛି ନେତାଙ୍କ ଅନୁପସ୍ଥିତିକୁ ନେଇ ଦଳ ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂଙ୍କ ପରି ନେତା ଆଜିର ରାଜ୍ୟ ପରିଷଦ ବୈଠକରେ ଅନୁପସ୍ଥିତ ଥିଲେ। ଏସବୁ ନେତାଙ୍କୁ ଦଳ ପକ୍ଷରୁ ଡକାଯାଇ ନଥିଲା ନା ସେମାନେ ନିଜ ଆଡୁ ଆସିନଥିଲେ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି, ନିକଟରେ ହୋଟେଲରେ ମେଳି କରିଥିବା ନେତାଙ୍କ ମଧ୍ୟରେ ଏହି ନେତାମାନେ ସାମିଲ ଥିବାରୁ ସେମାନଙ୍କୁ ନବୀନ ଡାକି ନାହାନ୍ତି। ଏହି ତିନି ବରିଷ୍ଠ ନେତାମାନେ ମଧ୍ୟ ଠିକ୍ ସେଇ କଥା କହିଛନ୍ତି ଯେ ସେମାନଙ୍କୁ ରାଜ୍ୟ ପରିଷଦ ବୈଠକକୁ ଡକାଯାଇ ନାହିଁ। ଆଗକୁ କାର୍ଯ୍ୟକାରିଣୀକୁ ଡକାଯିବ କି ନାହିଁ ସେମାନେ ସନ୍ଦେହ ପ୍ରକାଶ କରିଛନ୍ତି। ପ୍ରଶ୍ନ ଉଠୁଛି, ଆଗକୁ ରାଜ୍ୟ କମିଟିରେ ଏହି ନେତାମାନଙ୍କୁ ନବୀନ ସାମିଲ କରିବେ କି ନାହିଁ? ରାଜ୍ୟ ପରିଷଦରେ ନାମ ନଥିବାରୁ ରାଜ୍ୟ କମିଟିରେ ସ୍ଥାନ ପାଇବାର ସମ୍ଭାବନା କମ୍ ବୋଲି କୁହାଯାଉଛି। ଏହାପରେ ଏହି ନେତାମାନଙ୍କର ଆଭିମୁଖ୍ୟ କଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିବ।
ଇଲେକ୍ଟ୍ରାଲ ବଡିରେ ମେମ୍ବର ନାଇଁ ନା ନାହିଁ ମୁଁ ସେଥିରେ ତ ସେ ଦୃଷ୍ଟିରୁ ମୋର ସେଠି ମାନେ ପ୍ରେଜେଣ୍ଟ କୋଉ ହିସାବରେ ମୁଁ ଯାଇଥାନ୍ତି? ବରିଷ୍ଠ ନେତା ଯଦି ଡକା ଯାଇନି କାହିଁକି, ସେଟା ଯୋଉମାନେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ନିର୍ବାଚନ ପରିଚାଳନା କଲେ ବା ବିଭିନ୍ନ କମିଟିର ଦାୟିତ୍ୱ ରହିକିରି କରି ଚାଲିଛନ୍ତି, ସେମାନଙ୍କୁ ପଚାରିଲେ ତାର ଠିକ ସେମାନେ ଉତ୍ତର ଦେବେ।
ରାଉରକେଲା ବନ୍ଧମୁଣ୍ଡା ବରକାନୀରେ ପୋଲିସ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଜଣେ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତ ପୋଲିସ କର୍ମଚାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତଦେହ ରଖି ବିରୋଧ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ରାଉରକେଲା ଇସ୍ପାତ କାରଖାନା ପାଇଁ ରେଳପଥ ନିର୍ମାଣ କାର୍ଯ୍ୟକୁ ପ୍ରାୟ ଦେଢ଼ ମାସ ହେବ ବିରୋଧ କରି ଆସୁଛନ୍ତି ଏଠିକାର ବିସ୍ଥାପିତ ପରିବାର। ଶନିବାର ବନ୍ଧମୁଣ୍ଡା ବରକାନୀରେ ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ଧସ୍ତାଧସ୍ତି ସମୟରେ ଜେସିବି ଗାଡ଼ି ତଳେ ଏତୁଆ ଏକା ନାମକ ଜଣେ ବ୍ୟକ୍ତି ଆସିଯିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏଥିରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଆକ୍ରମଣ କରିଥିଲେ।
ଢେଲା ପଥର ମାଡ଼ କରିଥିଲେ। ଲୋକଙ୍କ ଆକ୍ରମଣରେ 10ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେହିପରି ରେଳ ବିଭାଗର ଅନେକ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ବନ୍ଧମୁଣ୍ଡା ଅଞ୍ଚଳ ପୋଲିସ ଛାଉଣିରେ ପରିଣତ ହୋଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ କ୍ୟାମ୍ପ ପକାଇ ସ୍ଥିତି ଉପରେ ନଜର ରଖିଛନ୍ତି।
ଖାତାପତ୍ର ଦେଖିପାରିବେ ଯାଇକି, ବୁଝିଲେ ନା? ନା ଜମି ଦେଲା ନା ଟଙ୍କା ଦେଲା। ବର୍ତ୍ତମାନ ଯାହା ବି ବଡ଼କା ଜମି ଅଛି, ସେ ତ ସେପଟେ ଯାହା ଗଲା ଗଲା, ବିକିକି ଖାଇଲା। ଯେଉଁଥିରେ ଲୋକମାନେ ଦିଗଣ୍ଡା କମଉଛନ୍ତି କିମ୍ବା ଚାଷ କରୁଛନ୍ତି, ଯେଉଁଥିରେ ଆମେମାନେ ସବୁ ଚଳୁଛୁ ଛୁଆ ପିଲା ଧରିକି, ସେ ତାକୁ ବି ମଧ୍ୟ ଏବେ ମାଡ଼ି ବସିବା ପାଇଁ ଲାଗିଛି। ତାକୁ ହିଁ ଆମେ ବିରୋଧ କରିଥିଲୁ।
ଜବରଦସ୍ତି ଆମର ଏତ ଏକା ଯେଉଁ ମୃତ୍ୟୁବରଣ କରିଯାଇଛନ୍ତି, ତାଙ୍କ ଜମିରେ ଆଜି ଜବରଦସ୍ତି କାମ ଚାଲିଛି। ସେଇଟା ରୋକିବା ପାଇଁ ସେ ଆସିଥିଲେ ଆଉ ତାଙ୍କ ଉପରେ ଜବରଦସ୍ତି ଆମର ପୋଲିସ ପ୍ରଶାସନ ଥାଇକି ବି ତାଙ୍କ ଉପରକୁ ଗାଡ଼ି ଚଢ଼େଇ ଦେଲେଣି।
ଟିକେ ଷ୍ଟୋନ୍ ପେଲ୍ଟିଂ ଷ୍ଟାର୍ଟ ହେଇଯାଇଥିଲା। ସେଇ ସମୟରେ ଏକ ଦୁସରେ ଫ୍ରଣ୍ଟରେ ଯେଉଁଠି ଜେସିବି ଚାଲିଥିଲା, ଗୋଟେ ଯୁବକ ତାଙ୍କ ସାମନେ ଆସିଯାଇଛି, ତାଙ୍କ ମୃତ୍ୟୁ ହୋଇଯାଇଛି। କେମିତି ମୃତ୍ୟୁ ହୋଇଛି ସେ ପୁଲିସ ତଦନ୍ତ କରିବ, ସେ ବିଷୟରେ ନଜର ରଖିଛୁ, କେମିତି ଏ ପରିସ୍ଥିତିକୁ ସମାଧାନ ବାହାରିବ। ପୁଲିସ की तरफ से 8 ଜଣଙ୍କ ଏବେ ପାଖରେ ଇନଫର୍ମେସନ୍ ଅଛି କି ସେମାନେ ଇଞ୍ଜର୍ଡ ଅଛନ୍ତି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ और ତାଙ୍କ ଡ୍ରାଇଭର का ବି ସୂଚନା ଆମେ ପାଇଛୁ କି ସେ ବି ଇଞ୍ଜର୍ଡ ହୋଇଯାଇଛନ୍ତି, ତାଙ୍କ ଚିକିତ୍ସା ଚାଲିଛି।
ତେବେ ବିରୋଧ ପ୍ରଦର୍ଶନ କାହିଁକି, ତାର କିଛି କାରଣ ଉପରେ ନଜର ପକାଇବା। ରାଉରକେଲା ଇସ୍ପାତ କାରଖାନା ବିସ୍ଥାପିତ ପରିବାର ରହିଥିବା ବେଳେ ତିନିଟି ଗାଁର ଶତାଧିକ ଗ୍ରାମବାସୀ ଧାରଣା ଦେଇଛନ୍ତି। ଅନ୍ୟପଟେ ପ୍ରତିଶ୍ରୁତି ମୁତାବକ ଥଇଥାନ କରାଯାଇ ନଥିବା ମଧ୍ୟ ଅଭିଯୋଗ ହୋଇଛି। ହିତାଧିକାରୀଙ୍କୁ ଏଯାଏଁ ଚାକିରି ମିଳିନଥିବା ଅଭିଯୋଗ ମଧ୍ୟ ହେଇଛି। ଅନ୍ୟପଟେ କୁହାଯାଉଛି, ଅବ୍ୟବହୃତ ଜମି ଗ୍ରାମବାସୀଙ୍କୁ ଫେରାଇବା ପାଇଁ ଦାବି ମଧ୍ୟ କରାଯାଇଛି। ଦାବି ପୂରଣ ହେଉନଥିବାରୁ ଜୋର ଧରୁଛି ଆନ୍ଦୋଳନ। ଏ ସମସ୍ତ କାରଣ ହେଇପାରେ ଯୋଉଥିପାଇଁ ଆଜି ବଡ଼ ଧରଣର ବିରୋଧ ପ୍ରଦର୍ଶନ କରାଯାଇଛି। ଯାତ୍ରା କଳାକାର ଓ ମାଲିକଙ୍କ ଭିତରେ ବିବାଦର ସମାଧାନ ଏବେ ବି ହେଇପାରିନି। କମେଡିଆନ ନରି ପଣ୍ଡାଙ୍କ ବିରୋଧରେ ବ୍ୟାନ୍ ହଟାଇବା ନେଇ ମାଲିକ ସଂଘ ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ମଧ୍ୟ ନେଇନାହାନ୍ତି। ଏବେ ବି ଯାତ୍ରା ମାଲିକ ଓ କଳାକାର ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଏହାରି ଭିତରେ ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ବରିଷ୍ଠ ଯାତ୍ରା କଳାକାର ତଥା ପରିଚିତ ହିରୋ ବାପି ପଣ୍ଡା ବିସ୍ଫୋରକ ବୟାନ ରଖିଛନ୍ତି। ନିଜ ପୂର୍ବ ଅଭିଜ୍ଞତାକୁ ଆଧାର କରି ବାପି କହିଛନ୍ତି ଯେ ଅନେକ ସମୟରେ କଳାକାରମାନଙ୍କ ଉପରେ ଯାତ୍ରା ମାଲିକମାନେ ଅତ୍ୟାଚାର କରିଥାନ୍ତି। ଏବେ ତ ନରି ପଣ୍ଡା ଶିକାର ହେଲେ, ଯଦି 35 ବର୍ଷ ତଳର କଥା ଦେଖିବେ, ସେତେବେଳେ କଳାକାରମାନେ ପାର୍ଟି ବଦଳାଇଲେ ମାଲିକମାନେ ସେମାନଙ୍କୁ ବନ୍ଧୁକ ଦେଖେଇ ଡରଉଥିଲେ। ଆଉ ଯାତ୍ରା ପାର୍ଟିରେ ଯଦି କଳାକାରଙ୍କ ଭିତରେ ପ୍ରେମ ହେଉଥିଲା, ତେବେ ତାହା ବରଦାସ୍ତ କରୁନଥିଲେ ମାଲିକମାନେ। ପ୍ରେମରେ ପଡ଼ିଥିବା ମହିଳା କଳାକାରଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଉଥିଲା। ତେବେ ଏସବୁର କୌଣସି ପ୍ରମାଣ ତାଙ୍କ ପାଖରେ ନଥିବା କହିଛନ୍ତି ବାପି ପଣ୍ଡା। ଯୁଗ ଯୁଗ ଧରି କଳାକାରଙ୍କ ଉପରେ ମାଲିକମାନେ ଅତ୍ୟାଚାର କରିଆସୁଥିବା କଥା କିନ୍ତୁ ସତ ବୋଲି ଜୋର ଦେଇ କହିଛନ୍ତି ବାପି। ସତରେ କଣ ଯୁଗେ ଯୁଗେ ଯାତ୍ରାରେ ମାଲିକମାନେ କଳାକାରମାନଙ୍କୁ ଅତ୍ୟାଚାର କରନ୍ତି କି? ବହୁତ ବର୍ଷର ଆର୍ଟିଷ୍ଟ।
କରନ୍ତି।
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 କେମିତି କରନ୍ତି?
କରୁଥିଲେ।
ଉଦାହରଣ କଣ?
ଉଦାହରଣ, ମୋର ବଦମାସି ଆରମ୍ଭ ହେଲା। ଧରନ୍ତୁ ଓଡ଼ିଶା ଅପେରାରେ ଜଣେ ମୋତେ ବୁକ୍ କରୁଛନ୍ତି, ସେ ଜାଗାରେ ତୁଳସୀ ଗଣନାଟ୍ୟ ମୋତେ ଡାକିଲା। ତେଣୁ ତୁଳସୀ ଗଣନାଟ୍ୟରେ ମୁଁ ଯିବା ସମୟରେ ଯେ ତୁଳସୀ ଗଣନାଟ୍ୟ ତୁ ଯାଇପାରିବି ନା, ମୁଁ ଯିବି, ମୁଁ ସେଠି ପଇସା ନେଇଛି, ମୁଁ ଯିବିନି କ'ଣ? କେତେ 5,000 10,000 ଆଡ଼ଭାନ୍ସ ସେତେବେଳେ ମିଳୁଥିଲା। ସେ ସମୟରେ କ'ଣ କଲା, ତାଙ୍କର ଆସିଲେ ଲୋକ ଗାଡ଼ିରେ, ଆଉ ଗାଡ଼ିରେ ବାସ୍ ରିଭଲଭର ଦେଖେଇଲେ, ଧରିଲେ, ଚାଲିଲେ। ଝୁକେ ଯୋଗେ ଆଜ୍ଞା କଳାକାର ଅତ୍ୟାଚାର ହେଇ ଚାଲିଛନ୍ତି। ଏଟା ମୁଁ କହୁଛି, ଏଟା 35 ବର୍ଷ ତଳର କଥା।
ମାଲିକମାନେ ଏମିତି ବନ୍ଧୁକ ଦେଖାନ୍ତି ଆଉ ଡରାନ୍ତି ଆଉ ଆପଣମାନଙ୍କ ଉପରେ ଅତ୍ୟାଚାର କରନ୍ତି।
ବନ୍ଧୁକ ଆଜ୍ଞା।
ଓକେ ଓକେ
ଆଉ ଏମିତି ଯଦି ଆପଣ ଯଦି ଲଭ୍ ଆଫେୟାର୍ସ କାହା ସହିତ ହୁଏ, ଯଦି ସେଟା ମାଲିକଙ୍କ ନଜରକୁ ଯାଏ, ଏମିତି ବି ତାଙ୍କୁ ଉଲଗ୍ନ କରିକି ବି ବାଡ଼ା ହେଇଛି।
ଉଲଗ୍ନ କରିକି ବାଡ଼ା ହେଇଛି?
ଉଲଗ୍ନ କରି ଘର ଭିତରେ। ଆଜ୍ଞା, ମୋ ପାଖରେ ପ୍ରମାଣ ନାହିଁ।
କିନ୍ତୁ
ସେଇମାନେ ଏବେ ବୁଢା ହେଇଗଲେଣି। ଯଦି ସେମାନଙ୍କୁ ଟ୍ରେସ୍ କରିହବ ତାହେଲେ।
ମୁଁ କେବଳ ପୂର୍ବ ଘଟଣା ଜାଣୁଥିଲି, ମାନେ ଯୁଗେ ଯୁଗେ ଏମିତି ମାଲିକମାନେ ଅତ୍ୟାଚାର ଓକେ ଓକେ ଯାତ୍ରାରେ ସୃଷ୍ଟି ହୋଇଥିବା ବିବାଦକୁ ନେଇ ଯାତ୍ରା ମାଲିକ ସଂଘ ଏକ ବଡ଼ ପ୍ଲାନ୍ କରିଥିବା ସୂଚନା ମିଳିଛି।
ଅତ୍ୟାଚାର କରନ୍ତି।
କଳାକାର ସଂଘ ଭାଙ୍ଗି ଦେବାକୁ ମାଲିକ ସଂଘ ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି।
ଅଭିନେତା ବାପି ପଣ୍ଡାଙ୍କୁ ବୟକଟ୍ ପାଇଁ ମାଲିକ ସଂଘ ଭିତିରିଆ ନିଷ୍ପତ୍ତି ନେଇଛି ବୋଲି କୁହାଯାଉଛି। ସେମାନଙ୍କର କହିବା କଥା, କଳାକାର ସଂଘରେ ରହିଲେ ଯାତ୍ରା କରିପାରିବେ ନାହିଁ। 2025-26 ଚୁକ୍ତିରେ କଳାକାରଙ୍କୁ ଲିଖିତ ଭାବରେ ଏହା ଦେବାକୁ ହେବ। ଗତକାଲି ରାତି ତମାମ ମାଲିକ ସଂଘ ବୈଠକରେ ଏନେଇ ଆଲୋଚନା ହୋଇଛି ବୋଲି ଜଣେ ପାର୍ଟି ମାଲିକ ସୂଚନା ଦେଇଛନ୍ତି। ଏହାର ଜବାବରେ ବାପି ପଣ୍ଡା କହିଛନ୍ତି ଯେ ସବୁ ମାଲିକ ନୁହନ୍ତି, ଜଣେ ଯାତ୍ରା ମାଲିକ କଳାକାରଙ୍କ ଭିତରେ ଫାଟ ସୃଷ୍ଟି କରୁଛନ୍ତି, ମ୍ୟାନେଜରଙ୍କୁ ଲଗାଇ ପ୍ରେସମିଟ୍ କରାଉଛନ୍ତି, କିଛି କଳାକାରଙ୍କୁ ବିଭ୍ରାନ୍ତ କରାଉଛନ୍ତି। ମାନେ ଆପଣଙ୍କ ସପୋର୍ଟରେ ଅଛନ୍ତି?
କଳାକାର କିଛି ସପୋର୍ଟରେ ଅଛନ୍ତି, ଆଉ ଯେଉଁମାନେ ସପୋର୍ଟରେ ଅଛନ୍ତି ସେମାନଙ୍କୁ ପୁଣି ମୋ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ମଧ୍ୟ
ମାନେ କଳାକାରଙ୍କ ଭିତରେ ବି ଫାଟ ଅଛି?
ଫାଟ ସୃଷ୍ଟି କରୁଛନ୍ତି ଗତକାଲିଠୁ।
କିଏ କିଏ କରୁଛନ୍ତି?
ମାଲିକଙ୍କ ଭିତରୁ କେହି ଜଣେ।
ମାଲିକ ମାନେ?
ନା, ମାଲିକ ମାନେ ନୁହେଁ।
ହଁ, କିଛି ମାଲିକ।
ଜଣିଏ ମାଲିକ।
ଓକେ।
ଆଉ ସେ ହେଲେ ପବିତ୍ର ବାବୁ।
ଓ, ଆପଣ ସିଧା କହୁଛନ୍ତି ପବିତ୍ର ବାବୁ ଫାଟ ସୃଷ୍ଟି କରୁଛନ୍ତି?
ଫାଟ ସୃଷ୍ଟି କରୁଛନ୍ତି। ଦେଖି ହେଉଛି ବହୁତ କିଛି ତାଙ୍କ ପରିଚାଳକଙ୍କ ଦ୍ୱାରା ପ୍ରେସମିଟ୍ କରେଇବା, ତାଙ୍କୁ ରଙ୍ଗ ମରେଇ ନ ଦବା ଏବଂ ଆଗାମୀ ଦିନରେ ରେଟ୍ କମିବା, ଇଏ କରେ। ତମେ ତ ଯାତ୍ରା କରିପାରୁନ, ରେଟ୍ କ'ଣ କମେଇବ?
ଏପ୍ରିଲ 24 ପଞ୍ଚାୟତିରାଜ ଦିବସରେ ଏକାଥରେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏ ଖବର ଦେଖିବା କିନ୍ତୁ ବ୍ରେକ୍ ପରେ।
Because your child deserves the best.
April 24 Panchayati Raj ଦିବସରେ ଏକାଥରେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT ଛଡ଼, a product of Scan Steels Limited.
ନବମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ। ନବୀନ ନିର୍ଦ୍ୱନ୍ଦ୍ୱରେ ବିଜେଡିର ରାଜ୍ୟ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏନେଇ ବିଜେଡିର ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଘୋଷଣା କରିଛନ୍ତି। ଆଜି ଶଙ୍ଖ ଭବନରେ ଦଳୀୟ ନେତାମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନବୀନ କହିଲେ, ଓଡ଼ିଶାର ହକ୍ ପାଇଁ ଲଢ଼େଇ ଜାରି ରହିବ। 2000ରୁ 2024 ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଜେଡି ସବୁବେଳେ ରାଜ୍ୟବାସୀଙ୍କ ସେବା କରିଚାଲିଛି। 24 ନିର୍ବାଚନରେ ଆମେ କମ୍ ମାର୍ଜିନରେ ହାରିଛୁ। ମିଥ୍ୟା ପ୍ରଚାରକୁ ଠିକ୍ରେ କାଉଣ୍ଟର କରିପାରିନଥିଲୁ। ନବୀନ କହିଲେ, ସୋସିଆଲ ମିଡିଆରେ ଠିକ୍ରେ କାଉଣ୍ଟର କରିପାରିନଥିଲୁ। ବିଜେଡି ଭାଇ ଏବଂ ଭଉଣୀଙ୍କ ଉପରେ ପୁରା ଭରସା ଅଛି। ସେମାନେ ମିଥ୍ୟା ପ୍ରଚାର ଉଚିତ ଜବାବ ଦେବେ ବୋଲି ନବୀନ କହିଛନ୍ତି। ବିଜେଡି ଷ୍ଟେଟ୍ କାଉନସିଲ ବୈଠକରେ ଶଙ୍ଖ ଭବନକୁ ଆସିଲେନି ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା। ଭୂପିନ୍ଦର ସିଂଙ୍କ ସହ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଆସିଲେନି। ନେତାଙ୍କ ଅନୁପସ୍ଥିତିକୁ ନେଇ ଜୋର ଧରିଲା ଚର୍ଚ୍ଚା। ବରିଷ୍ଠ ବିଜେଡି ନେତା ଏୟୁ ସିଂଦେଓ ମଧ୍ୟ ଅନୁପସ୍ଥିତ ଥିଲେ। ତେବେ ମେଡିକାଲ କାମ ପାଇଁ ସେ ଆସିନାହାନ୍ତି ବୋଲି ଦଳକୁ ଅବଗତ କରିଥିବା ଅନଙ୍ଗ ଉଦୟ ସିଂଦେଓ କହିଛନ୍ତି।
ଏପ୍ରିଲ 24ରେ ଏକାଥରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି, ଅର୍ଥାତ୍ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 10,000 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ଦେବେ ସରକାର। ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସରେ ପୁରୀରେ ଏହି ଟଙ୍କା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କରିଥିବା 1,70,000 ମହିଳା ଏକାଥରେ ଦୁଇଟି କିସ୍ତି ପାଇବେ। ଏଥିସହ ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ବାଣ୍ଟିବେ ସରକାର। ପୁରୀରେ ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ। ପୂର୍ବରୁ 98 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ସୁଭଦ୍ରା ଟଙ୍କାର ଦୁଇଟି କିସ୍ତି ପାଇଥିଲେ। ପରେ ଏହାର ଆବେଦନ ଅବଧିକୁ ମାର୍ଚ୍ଚ 31 ଯାଏଁ ବୃଦ୍ଧି କରାଯାଇଥିଲା। ମାର୍ଚ୍ଚ 31 ସୁଦ୍ଧା 1,70,000 ମହିଳା ଆବେଦନ କରିଥିଲେ। ସେହି 1,70,000 ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ।
ରାଜ ଦିବସ ଦିନ ପୁରୀରେ ଦିଆଯିବ ସୁଭଦ୍ରା। ପାଖାପାଖି 1,70,000 ମହିଳା ପାଇବେ ସୁଭଦ୍ରା। 24 ତାରିଖରେ ପୁରୀରେ ପଞ୍ଚାୟତରାଜ ଦିବସରେ ଦିଆଯିବ। ଏଇଟା କିସ୍ତି ନୁହେଁ, ଏଇଟା ଯୋଉ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଆପ୍ଲିକାଣ୍ଟ ଥିଲେ ସେମାନେ 2ଟା କିସ୍ତିର ପଇସା ପାଇବେ କାଳରେ।
ଓଡ଼ିଶାରେ ପିଏମ୍ଓର ଦୁଇ ଟପ୍ ଅଫିସର। ସମ୍ବଲପୁର ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର। ଏହି ଅବସରରେ ଆଇଆଇଏମ୍ ସମ୍ବଲପୁର ପଶ୍ଚିମ ଓଡ଼ିଶାର ବୁଣାକାରଙ୍କୁ ନୂଆ ଦିଗ ଦେଖାଇଥିବା ସେ କହିଛନ୍ତି। ମା ସମଲେଶ୍ୱରୀଙ୍କର ମାଟି, ଐତିହ୍ୟ ସମ୍ପନ୍ନ ସ୍ଥାନ ତଥା ବୀର ସୁରେନ୍ଦ୍ର ସାଇଙ୍କ ମାଟିରେ ଆଇଆଇଏମ୍ ଗଢ଼ି ଉଠିବା ସହ ଅନ୍ତର୍ଜାତୀୟ ସ୍ତରରେ ନାଁ କରିଥିବା କଥା ସେ କହିଛନ୍ତି। ସେହିପରି ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ସେ ପ୍ରଶଂସା ବି କରିଛନ୍ତି। ଜି20ର ସଫଳ ଆୟୋଜନ ବିଶ୍ୱରେ ଭାରତର ଜିଓ ପଲିଟିକାଲ ଇନଫ୍ଲୁଏନ୍ସ ବଢ଼ାଉଥିବା କହିଛନ୍ତି। ଭାରତ ଏବେ ଗ୍ଲୋବାଲ ଇନୋଭେସନର ପାୱାର ହାଉସ୍ ହେବା ସହ ବିଶ୍ୱରେ ଷ୍ଟାର୍ଟଅପ୍ କ୍ଷେତ୍ରରେ ତୃତୀୟ ବୃହତ ଦେଶ ଭାବରେ ଛିଡ଼ା ହୋଇଥିବା ସେ କହିଛନ୍ତି। ଫଳରେ ଆଇଆଇଏମ୍ରୁ ବାହାରୁଥିବା ଛାତ୍ରଛାତ୍ରୀ ଦେଶ ନିର୍ମାଣରେ ଭାଗିଦାରୀ ହୁଅନ୍ତୁ ବୋଲି କହିବା ସହ ନିଜ ପାଇଁ ବଞ୍ଚୁଥିବା ଲୋକେ ସଫଳ ନୁହନ୍ତି ବୋଲି ସେ କହିଛନ୍ତି। ଭାରତରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 800 ମିଲିୟନ ଉପରେ ରହିଛି। ସେହିପରି ଇଲେକ୍ଟ୍ରୋନିକ୍ସ, ଫାର୍ମା, ଲଜିଷ୍ଟିକ୍ କ୍ଷେତ୍ରରେ ଆମେ ଆଗକୁ ବଢ଼ିଛେ ଓ ୟୁପିଆଇ ବ୍ୟବସ୍ଥା ସାରା ବିଶ୍ୱରେ ଏକ ବିରଳ ଉଦାହରଣ ବୋଲି ସେ କହିଛନ୍ତି। ଆଜିର ଏହି ସମାବର୍ତ୍ତନ ଉତ୍ସବରେ 6 ଜଣ ଛାତ୍ରଙ୍କୁ ପିଏଚଡି ଡିଗ୍ରୀ ପ୍ରଦାନ କରାଯାଇଥିବା ବେଳେ 313 ଜଣ ଏମବିଏ, 38 ଜଣ ଏକ୍ଜିକ୍ୟୁଟିଭ ଏମବିଏ, 10 ଜଣ ଏମବିଏ ଫର ୱାର୍କିଂ ପ୍ରଫେସନାଲକୁ ଡିଗ୍ରୀ ପ୍ରଦାନ କରାଯାଇଛି।
My dear students, I congratulate each and every one of you. This is an important milestone in your life which you must cherish and celebrate. At the same time, however, you must look to the future, to accomplishment of many more milestones, building further on the foundational stone which you have built today. My dear students, I congratulate each and every one of you. This is
ସେପଟେ କେନ୍ଦୁଝରରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ଘଟଗାଁ ମା ତାରିଣୀ ଦର୍ଶନ କରିଛନ୍ତି। ଶକ୍ତିକାନ୍ତ ଦାସ ସପରିବାର ଶକ୍ତିକାନ୍ତ ଦାସ ଆସି ମା ତାରିଣୀଙ୍କ ଠାରେ ପୂଜାର୍ଚ୍ଚନା କରି ମାଙ୍କର ଆଶିଷ ଲାଭ କରିଛନ୍ତି। ସେ ମା ତାରିଣୀଙ୍କର ଜଣେ ପରମ ଭକ୍ତ ଓ ବହୁଦିନ ପରେ ସେ ମାଙ୍କର ଦର୍ଶନ କରିଥିବା ନିଜର ପ୍ରତିକ୍ରିୟାରେ କହିଛନ୍ତି ଶକ୍ତିକାନ୍ତ ଦାସ।
ମା ତାରିଣୀଙ୍କର ବହୁତ ଦିନର, ବହୁତ ବର୍ଷର ମୁଁ ଏବଂ ମୋ ଧର୍ମପତ୍ନୀ ଆମେ ହେଉଛୁ ବହୁତ ବଡ଼ ଭକ୍ତ। ଅନେକ ବର୍ଷ ପରେ ଆଜି ପୁଣି ଥରେ ଏଠିକି ଆସିଥିଲି ଦର୍ଶନ କରିବାକୁ। ମାଆଙ୍କର ବହୁତ ଭଲ ଦର୍ଶନ ହେଲା ଏବଂ ମାଆଙ୍କର ଦର୍ଶନ, ମାଆଙ୍କର ଆଶୀର୍ବାଦ ପାଇଁ ଖାଲି ମୋ ପାଇଁ ନୁହେଁ, ମୋ ପରିବାର ପାଇଁ ନୁହେଁ, ବଟ୍ ସମସ୍ତଙ୍କ ପାଇଁ ପ୍ରାର୍ଥନା କଲୁ ଆମେମାନେ। ଆଉ ବହୁତ ଭଲ ଦର୍ଶନ କଲୁ। ଆଉ ଦର୍ଶନକୁ ଆରେଞ୍ଜ କରିବାରେ ଯେଉଁମାନେ ସାହାଯ୍ୟ କରିଛନ୍ତି ଏଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆହୁରି 24 ଘଣ୍ଟା କାଳବୈଶାଖୀର ସର୍ବାଧିକ ପ୍ରଭାବ ରହିବ। ଆସନ୍ତାକାଲି ସକାଳ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଝଡ଼ ପବନ, କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ପ୍ରବଳ ବର୍ଷା ସହ 50ରୁ 60 କିମି ବେଗରେ ଝଡ଼ ପବନ ସହ ଘଡ଼ଘଡ଼ି ବିଜୁଳି ଓ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 20 ତାରିଖ ପରେ କ୍ରମଶଃ କମିବ କାଳବୈଶାଖୀର ପ୍ରଭାବ।
24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ଝଟକା ପବନ ରହିବାର ସମ୍ଭାବନା ରହିଛି।
ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ବା କାଳବୈଶାଖୀର ପ୍ରଭାବ ରାଜ୍ୟରେ ଲାଗି ରହିଛି। ଆସନ୍ତା 24 ଘଣ୍ଟା, ଅର୍ଥାତ୍ ଆମେ ଯଦି କହିବା 20 ତାରିଖ ସକାଳ ପର୍ଯ୍ୟନ୍ତ ଏହାର ସର୍ବାଧିକ ପ୍ରଭାବ ରାଜ୍ୟରେ ପଡ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆମେ ଏବେ ବି ଦେଖିବା ଯଦି ଗୋଟିଏ ଟ୍ରପ୍ ଲାଇନ୍ର ପ୍ରଭାବ ରହୁଥିବା ବେଳେ ଅନ୍ୟପଟେ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି। ଏହି ଦୁଇ ପ୍ରକାର ପାଣିପାଗର ନିୟାମକ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ହେଉଛି ଏବଂ ଆସନ୍ତା 24 ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ 24 ଘଣ୍ଟାରେ ପ୍ରାୟ ରାଜ୍ୟର ସମସ୍ତ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ଝଡ଼ ପବନ ହେବ। ତେବେ ନଜର ପକାଇ ନେବା ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ସେ ମ୍ୟାପ୍ ଅନୁଯାୟୀ ଆମେ ଯଦି ଦେଖିବା ସାରା ରାଜ୍ୟରେ ବର୍ଷା ହେବ। ଯଦି ଆମେ କହିବା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ ଦେଲେ ପ୍ରାୟ ସବୁଠି ବର୍ଷା ପବନ ହେବ, କିନ୍ତୁ ସବୁଠୁ ଅଧିକ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଉତ୍ତର ଓଡ଼ିଶାର 3 ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି। ଯଦି କହିବା ଦକ୍ଷିଣ ଓଡ଼ିଶାର ଏଇ 5 ବା ଆମେ ଯଦି କହିବା 6 ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର 3 ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବ। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏଇ ଜିଲ୍ଲା ଗୁଡ଼ିକରେ, ଏଇ ଯେଉଁ 9 ଜିଲ୍ଲା ରହିଲା, ଏଇ 9 ଜିଲ୍ଲାରେ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବା ସର୍ବାଧିକ ଆମେ ଯଦି କହିବା ଝଟକା ପବନ 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇବ। ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ସବୁଠୁ ବଡ଼ କଥା ହେଉଛି କୁଆପଥର ବର୍ଷା ହେବା ନେଇ ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ବା ସତର୍କ କରାଯାଇଛି। ତେବେ ଏଇ 9 ଜିଲ୍ଲାର ଲୋକମାନେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ଉତ୍ତର ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ପ୍ରବଳ ବର୍ଷା ହେବ। କାହିଁକି ଆମେ ଅରେଞ୍ଜ ଆଲର୍ଟ କଥା କହୁଛେ, ଅଧିକ ସତର୍କ ରହିବା କଥା କହୁଛେ? ଯେତେବେଳେ ଅଧିକ ୱାର୍ଣ୍ଣିଂ ବା ଯେତେବେଳେ ଅରେଞ୍ଜ ଆଲର୍ଟ କଥା କୁହାଯାଉଛି, ଏଇ ସବୁ ଜିଲ୍ଲାଗୁଡ଼ିକରେ ବିଶେଷ କରି ଆମେ ଯଦି କହିବା ଅଧିକ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଆମେ ମଧ୍ୟ ଦେଖୁଛେ ଯେ କିଭଳି ଭାବରେ ଅଧିକାଂଶ ସମୟରେ କାଳବୈଶାଖୀ ବର୍ଷା କେତେ କ୍ଷୟକ୍ଷତି ଆଣୁଛି, ତାହା ମଧ୍ୟ ଆମେ ଦେଖିଛେ। ଏବଂ ବାକି ଅନ୍ୟ ଜିଲ୍ଲା କଥା କହିବା, ଆମେ କହିବା ଉପକୂଳ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ଅନୁଗୁଳ ଆମେ ଯଦି କହିବା ଉପକୂଳ ସାଙ୍ଗକୁ ଏଇ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା, ଏହା ସାଙ୍ଗକୁ କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏଇ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଖାପାଖି 30ରୁ 40 ଝଟକା ପବନ 50 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ ଉପକୂଳରେ ମଧ୍ୟ ଆମେ ଯଦି କହିବା କିଛି ଅଧିକ ମଧ୍ୟ ପବନ ହେବାର ସମ୍ଭାବନା ରହିଛି।